ମଉସା, ଆପଣ ଟିକେ କହିବେ କେତେ କ'ଣ ଡକ୍ୟୁମେଣ୍ଟ ନେଇକି ଆସୁଛନ୍ତି ଆଉ କେତେଟା ନୋଟ୍ ଆଣୁଛନ୍ତି?
ହଁ, 10,000 ଆଣିଛି, କେତେ ଆଣିଛି?
ଆପଣଙ୍କର ପଇସା ନା କିଏ ଦେଇଛନ୍ତି?
ହଁ, ଜଣେ ଦେଇଛି ଆଉ।
ଆଜ୍ଞା?
ଜଣେ ଦେଇଛି।
ଆଚ୍ଛା, ଆପଣ ଏଇ ଯେ ଏତେ ସମୟ ଏତେ ଛିଡ଼ା ହେଲେ କ'ଣ ଲାଭ ପାଇବେ?
ଟଙ୍କା 300 ପାଇବୁ, ଆଉ କ'ଣ କରିବୁ?
କେତେ ଟଙ୍କା ଆପଣ ମିଳୁଛି, କେତେ ଟଙ୍କା ପାଇବେ?
ଆଉ ଟଙ୍କା 300।
300 ଟଙ୍କା।
ହଁ।
କେତେ ନୋଟ୍ ଦେଖିବା, କେତେ ଆପଣ ଆଣିଛନ୍ତି ଦେଖିବେ।
ଟଙ୍କା 10,000 ଆଣିଛି, କେତେ ଆଣିଛି?
ନୋଟ୍ ଟିକେ ଦେଖେଇବେ, ନୋଟ୍ ଟିକେ ଦେଖିବେ, କେତେ ଥିଲା କେଉଁ ନୋଟ୍ ଟିକେ ଦେଖେ ଆଜ୍ଞା।
ଦେଖିଲେ।
କ'ଣ ଡକ୍ୟୁମେଣ୍ଟ ନେଇକି ଆସିଛନ୍ତି?
ହଁ।
ଡକ୍ୟୁମେଣ୍ଟ।
ମୋର ଇଏ ଆଧାର କାର୍ଡ଼ ଆଣିଛି, ଆଉ କ'ଣ?
ଆପଣ ନୋଟ୍ ବଦଳିଲା ପରେ ଆପଣଙ୍କୁ ସେ ଯେଉଁ ଯିଏ ଦେଇଛି ଟଙ୍କା, ଆପଣ ଯିଏ ଟଙ୍କା ନୋଟ୍ ଦେଇଛି ସେ ବାବୁ ଜଣକ ଆପଣଙ୍କୁ କେତେ ଟଙ୍କା ଦେବେ ବୋଲି କହିଛନ୍ତି?
ଆଉ ଟଙ୍କା 300 ଦେବେ, କେତେ ଦେବେ?
ଦିନକୁ କେତେ ଥର କଲେ କେତେ ଟଙ୍କା ମିଳିଯାଉଛି ଆପଣଙ୍କୁ?
ମୋର ଥରେ ତ ଆଇନି, କେତେ ଥର କରିବି କ'ଣ?
ଯେ ସେ ଆପଣଙ୍କୁ କ'ଣ କହିଲେ, ଯାଅ ଆଜି ଛିଡ଼ା ହେବ ଆଉ ପଇସା ଦେବି ବୋଲି କହିଲେ?
ହଁ।
ସେ ନୋଟ୍ କୋଉଠୁ ଆସିଥିଲା? ସେ ବାବୁ କିଏ, କୋଉ ଏରିଆର?
ସେ ବାବୁ ସିଆଡ଼େ ଅଛନ୍ତି ଆଉ।
ବାବୁ ଲୁଚେଇକି ଅଛନ୍ତି, ବାବୁ ସାମ୍ନାକୁ ଆସୁନାହାନ୍ତି, ଲୋକମାନଙ୍କୁ ଲଗେଇ ଦେଇଛନ୍ତି ଲାଇନରେ। ନିଶ୍ଚୟ ଭାବରେ ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ବର୍ତ୍ତମାନ ଟଙ୍କା ବଦଳିବା ପାଇଁ ମଜୁରୀ, ଟଙ୍କା ବଦଳାଇବା ପାଇଁ କମିଶନ। ଆଚ୍ଛା, ଟିକେ ଖାଲି ଜାଣିବା ପାଇଁ ଚାହିଁବା, ଯେଉଁ ଟଙ୍କା ଆପଣ ଆଣିଛନ୍ତି ଆଜି, କେତେ ସମୟ ଲାଇନରେ ଆପଣ ଛିଡ଼ା ହେଲେଣି ଏଠି?
9ଟାରୁ, ଆମେ 10ଟାରୁ ଆଇଲୁଣୁ ଆଉ 10ଟାରୁ I ଠିଆ ହେଲୁଣୁ ଲାଇନରେ, ଝଗଡ଼ା ଝାଟି ଇଆଡ଼େ ହେଉଛି।
ଲୋକ ଟଙ୍କା ବଦଳିବା ପାଇଁ ମଧ୍ୟ ଗୋଟେ ପାଟିତୁଣ୍ଡ ହେଉଛନ୍ତି।
ହଁ, ଝଗଡ଼ା ଟିକେ, ପଛର ଲୋକ ଆଗରେ ଅଛନ୍ତି, ଆଗ ଲୋକ ପଛକୁ ପଳାଉଛନ୍ତି।
ଆପଣ କେତେ ଟଙ୍କା ଆପଣ ନେଇକି ଆସୁଛନ୍ତି ଆଉ କେତେ କ'ଣ ତା ଦ୍ୱାରା ଆପଣ ବେନିଫିଟ୍ ପାଇବେ?
ଆଜ୍ଞା, 10 ପିସ୍ ଆଣିଛୁ।
10 ପିସ୍, 10 ପିସ୍ 2000 ଟଙ୍କିଆ ନୋଟ୍, ତା ଅର୍ଥ 20,000 ଟଙ୍କା ଆଣିଛନ୍ତି। 20,000 ଟଙ୍କା ଆପଣ ବଦଳିଲେ, ପଇସା ଯେଉଁ ଦେଇଛନ୍ତି ଆପଣ ଯେଉଁ କହିଲେ ବାବୁ, କେତେ ଟଙ୍କା ଆପଣ ପାଇବେ ତା ଭିତରୁ?
200 ଟଙ୍କା।
200 ଟଙ୍କା। 20,000 ଟଙ୍କାରେ ମାତ୍ର 200 ଟଙ୍କା ପାଇବେ, ଏତେ ଖରା ଛିଡ଼ା ପଡ଼ୁଛି ଆପଣଙ୍କୁ?
ଆଉ ଗରିବ ଲୋକ, ସରକାର ଯଦି ସାହାଯ୍ୟ କରିଥାନ୍ତା, ଆମେ କାହିଁକି ଏଠି ଆଇଥାନ୍ତୁ?
ତ ଏଇଟା ଗୋଟେ ଆପଣ ରୋଜଗାରର ମାଧ୍ୟମ ପାଲଟିଛି।
ହଁ, ତାଙ୍କେ ଗୋଟେ କାମଟା ଆମେ ଦଉଛୁ, ତମେ ନହେଲେ କର, ଆମେ 200 ଟଙ୍କା ନେଇ
ଲମ୍ବାରେ ଲାଇନରେ ଛିଡ଼ା ହୁଅ, ଟଙ୍କା ବଦଳ, କମିଶନ ପାଅ। କେତେ ଟଙ୍କା ପାଇବେ ଦିଦି?
200 ଟଙ୍କା।
ମାତ୍ର 200 ଟଙ୍କା ପାଇଁ ଏତେ କଷ୍ଟ?
ହଁ, ଆଉ କ'ଣ କରିବୁ ଆଉ?
200 ଟଙ୍କା ଆଉ ଅଧିକା ଦେଲେ ଦଉଛନ୍ତି।
ସରକାର ଆମକୁ ସେଇ ଲୋଟା ଆମକୁ ଦେଇଥାନ୍ତା, ନହେଲେ ଆମେ ସେଇଟା ଚେଞ୍ଜ କରି ଆମେ ସେଇଟା
ଟଙ୍କା ଯେ ଦଉଛି ସେ ଜଣେ ଅଛନ୍ତି, ଲୋକ ଅଛନ୍ତି, ବାବୁ ଅଛନ୍ତି ନା କ'ଣ?
ସେ ଅଛନ୍ତି, ଆମେ ଚିହ୍ନିନୁ।
ପଇସା ଆପଣ ଦେଲେ ଆପଣ ଧରି ପଳେଇବେ ପଇସା, ସେ କେମିତି ପାଇବେ ପୁଣି? ଟିକେ ନୋଟଟା ଦେଖେଇବେ। ହଁ, ଟିକେ
ନୋଟ ଆଜ୍ଞା ଆଗରେ ସେ ଲୋକ ଅଛି।
ଲୋକ ଆଗରେ ଅଛି, ପଇସା ବି ଆପଣଙ୍କ ପାଖରେ ନାହିଁ। ଦେଖନ୍ତୁ, ପଇସା ବି ତାଙ୍କ ପାଖରେ ନାହିଁ, ଡକ୍ୟୁମେଣ୍ଟ ଅଛି, କିନ୍ତୁ ଲୋକ ସେଠି ଅଛନ୍ତି ତାଙ୍କର ଏଜେଣ୍ଟ। ଏ ଲାଇନରେ ଯେତେବେଳେ ତାଙ୍କୁ ପଡ଼ିବ, ସେତେବେଳେ ତାଙ୍କୁ 2000 ଟଙ୍କା ନୋଟ୍ ଯୋଗାଇ ଦିଆଯିବ ଏବଂ ଆରବିଆଇରୁ ଫେରିଲା ବେଳକୁ ସେ ଟଙ୍କା ତାଙ୍କରୁ କଲେକ୍ସନ୍ କରାଯିବ ଆଉ 200 ଟଙ୍କା କିମ୍ବା 300 ଟଙ୍କା ଯେଉଁ ପ୍ରାପ୍ୟ ତାଙ୍କର ରହିଛି, ଅର୍ଥାତ୍ ମଜୁରୀ ବୋଲି କୁହାଯାଇପାରେ, ତାଙ୍କୁ ସେଠି ଧରାଇ ଦିଆଯିବ। ଏ ଗୋଟେ ବଡ଼ ଖୁଲାସା।